ବାଲେଶ୍ୱର ଜିଲ୍ଲା ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣା ହୋଇଛି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି, 15 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ତ୍ରିନାଥ ଦାସ, ହାପି ମିଶ୍ର ଓ ଗଙ୍ଗାଧର ଦାସ। ମିଳିଥିବା ସୂଚନା ଅନୁସାରେ ପୁରୀରୁ 25 ପର୍ଯ୍ୟଟକଙ୍କୁ ନେଇ ଏକ ଟ୍ରାଭେରା ଦେବକୁଣ୍ଡ ଅଭିମୁଖେ ଯାଉଥିବା ସମୟରେ ବାଲେଶ୍ୱର ଜିଲ୍ଲା ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରାଭେରାଟି ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେତେବେଳେ ଏଭଳି ଦୁର୍ଘଟଣା ଘଟିଛି ଏବଂ ପ୍ରଥମେ କୁହନ୍ତୁ, ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉମାନଙ୍କ ଯୋଉ 6 ଜଣ ଗୁରୁତର ରହିଛନ୍ତି, ଟୋଟାଲ 15 ଜଣ ଆହତ ହୋଇଛନ୍ତି, ସେଥିରୁ 6 ଜଣ ଗୁରୁତର ରହିଛନ୍ତି। ଯଦି ଦେଖିବା ସମସ୍ତଙ୍କ ଅବସ୍ଥା, ଯଦି ବା ଚିକିତ୍ସା କରାଯାଉଛି, କିନ୍ତୁ କିଛି ଜଣଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା କହିପାରିବା ଗୁରୁତର ଅଛି, କାରଣ ସେମାନଙ୍କର ଯୋଉ ବ୍ଲିଡିଂ ହଉଛି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଉନି। ତେଣୁ ଆଶା ମଧ୍ୟ ଯାହା ପୋଲିସ ଆସିଛି ଏବଂ ଡକ୍ଟର ମାନେ ଆସି ପହଞ୍ଚନ୍ତି ଏବଂ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ବାକି ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନଙ୍କର ଚିନ୍ତାଜନକ ସ୍ୱାସ୍ଥ୍ୟ ନାହିଁ, ସେମାନେ ସମସ୍ତେ ଭଲ ଅଛନ୍ତି। କିନ୍ତୁ ଯୋଉ ଦୁର୍ଘଟଣା କଥା ଆପଣ ଯୋଉ କହୁଛନ୍ତି, ପ୍ରାୟ ବିଳମ୍ବିତ ରାତିରେ ଯାହା ସୂଚନା ଆସୁଛି ଦୁର୍ଘଟଣା ଘଟିଛି ଯେ ବାଲିସାହି, ପୁରୀ ବାଲିସାହି ଅଞ୍ଚଳରୁ ଏକ ଟ୍ରାଭେରା ଗାଡିରେ ପାଖାପାଖି 20ରୁ 25 ଜଣ, ଯାହା ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ପୋଲିସ ଦେଇପାରୁନି। ଆଉ ଯେହେତୁ ତାଙ୍କ ପରିବାର ପ୍ରାୟ ସମସ୍ତେ ଆହତ ହୋଇଛନ୍ତି, ତେଣୁ ସୂଚନା ଠିକ ସେ ମିଳୁନି। କିନ୍ତୁ ଯାହା ସୂଚନା ମିଳୁଛି ଯେ ପାଖାପାଖି 25 ଜଣ ଯୋଉ ରହିଥିଲେ ସେମାନେ ଏକ ଟ୍ରାଭେରା ଗାଡିରେ ଆସୁଥିଲେ, ଦେବକୁଣ୍ଡ ଯାଉଥିଲେ, ମୟୂରଭଞ୍ଜର ଦେବକୁଣ୍ଡ ଯାଉଥିଲେ। ତେବେ ଯୋଉ ବାଲେଶ୍ୱର ଟୋଲଗେଟ ପାଖରେ ଯୋଉ ଏକ ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପ ପାଖରେ ଏକ ଟ୍ରକଟି ଛିଡା ହେଇଥିଲା। ଯୋଉ ଟ୍ରାଭେରାଟି ଯାଇକି ତାକୁ ପଛରୁ ଟ୍ରକକୁ ପିଟିଥିଲା ଏବଂ ପିଟିବା ପରେ ଘଟଣାସ୍ଥଳରେ ହିଁ ଯୋଉ 3 ଜଣ ମୃତ୍ୟୁ ହୋଇଛନ୍ତି, 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟମାନଙ୍କୁ ବାଲେଶ୍ୱର ମେଡିକାଲ ଅଣାହେଇଛି, ବର୍ତ୍ତମାନ ଚିକିତ୍ସା କରାଯାଉଛି। ତେବେ ମୃତକମାନଙ୍କ ମଧ୍ୟରେ ସବୁଠୁ ବଡ କଥା ହେଲା ଯେ ବାପ ପୁଅ 2 ଜଣ ରହିଛନ୍ତି, ଯୋଉମାନେ ବାପା ପୁଅ ଯୋଉମାନେ ଆସିଥିଲେ ସମସ୍ତଙ୍କୁ ନେଇ, ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ନେଇ ବୁଲିବା ପାଇଁ ଆସିଥିଲେ, ସେ 2 ଜଣଙ୍କର ଯାକ ମୃତ୍ୟୁ ହେଇଛି। ଏବଂ ତାଙ୍କ ସହିତ ଯେହେତୁ ବଣଭୋଜି ପାଇଁ ମଧ୍ୟ ତାଙ୍କର ଯୋଜନା ଥିଲା, ସେଥିପାଇଁ ଏକ ରୋଷିଆ ମଧ୍ୟ ଆସିଥିଲେ, ସେ ରୋଷିଆଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି। ତେଣୁ 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ଆଉ ଯୋଉ ଡ୍ରାଇଭର ରହିଥିଲେ, ଏଠି ଯାହା ସନ୍ଦେହ କରାଯାଉଛି ଯେ ଡ୍ରାଇଭର ଆଜି ଦୁର୍ଘଟଣା ଘଟିଛି, ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ଦୁର୍ଘଟଣା ପରେ ସିଏ ଘଟଣାସ୍ଥଳରୁ ନାହାନ୍ତି ଏବଂ ପୋଲିସ ତାଙ୍କୁ ମଧ୍ୟ ଖୋଜି ପାଉନି। ତେଣୁ
ନିଶ୍ଚିତ ଭାବରେ ଡ୍ରାଇଭର ଫେରାର ହୋଇଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।